ଶିକ୍ଷକ ଏକତା ଜିନ୍ଦାବାଦ।
भारत माता की
ଜୟ।
ସ୍ଲୋଗାନ ଟିକେ ଟିକେ। ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
पांडे तेरा नाम रहेगा,
नाम रहेगा, नाम रहेगा।
जब तक सूरज चांद।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ। जैसा हो, त्रिलो पांडे जैसा हो। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ତ୍ରିଲୋଚନ ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। टीचर नेता जैसा हो, त्रिलोचन पांडे जैसा हो। टीचर नेता जैसा हो, त्रिलोचन पांडे जैसा हो। टीचर नेता जैसा हो, त्रिलोचन पांडे जैसा हो। जिंदाबाद, जिंदाबाद। त्रिलोचन पांडे जिंदाबाद। जिंदाबाद, जिंदाबाद। त्रिलोचन पांडे जिंदाबाद। टीचर नेता जैसा हो, त्रिलोचन पांडे जैसा हो। टीचर नेता जैसा हो, त्रिलोचन पांडे जैसा हो। टीचर नेता जैसा हो, त्रिलोचन पांडे जैसा हो। त्रिलोचन पांडे जिंदाबाद।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
शिक्षक नेता कैसा हो?
त्रिलोचन पांडे जैसा हो।
शिक्षक नेता कैसा हो?
त्रिलोचन पांडे जैसा हो।
शिक्षक नेता कैसा हो?
त्रिलोचन पांडे जैसा हो।
ତିଳ ଆଜ୍ଞା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତିଳ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିଲୋଚନ ପାଣ୍ଡେ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। टीचर नेता जैसा हो, त्रिलोचन पांडे जैसा हो। टीचर नेता जैसा हो।
ଯାଅ।
ଆଜ୍ଞା।
2023 ମସିହା ମାର୍ଚ୍ଚ 31 ତାରିଖ ଆଜି ଶେଷ ଦିନ।
ଡାଉନ୍ କର ମାନେ।
ଝରିଗାଁ ବ୍ଲକର ଯେଉଁ ଯେତିକି ଆମେ 700 800 ଟିଚର ଅଛୁ, ସମସ୍ତଙ୍କର ଠାରୁ ମୁଁ ଥିଲି ବୟସ୍କ। ମୋର କାର୍ଯ୍ୟକାଳ 40 ବର୍ଷ 7 ମାସ। କଲିଗାଁରେ 1982 ମସିହା ଅଗଷ୍ଟ 31 ତାରିଖରେ ଜଏନ୍ କରିଥିଲି। ଆଉ ସେଠୁ ଟ୍ରାନ୍ସଫର୍ ହେଇକିରି କୋରାପୁଟରେ 2090 ମସିହା ଅଗଷ୍ଟ 26 ତାରିଖ ଜଏନ୍ କଲା ପରେ 2004 ଠାରୁ 15 ପର୍ଯ୍ୟନ୍ତ CRCC ଏବଂ ବର୍ତ୍ତମାନ 15 ମସିହା ଠାରୁ ଶିକ୍ଷକ ଭାବରେ ସେଠି 32 ବର୍ଷ ମୋର କଟିଗଲା କୋରାପୁଟ। ମୁଁ ଆଗରୁ ସମସ୍ତଙ୍କୁ ମଜାରେ କୁହେ, କୋରାପୁଟ ଜିଲ୍ଲା ଥିଲା, କୋରାପୁଟ ଜିଲ୍ଲା ପୋଷ୍ଟିଂ କଲେଗାଁ, ଟ୍ରାନ୍ସଫର କୋରାପୁଟ, ଗାଁ କରସାହାଣ୍ଡି, ଜାତିରେ କଲା। ମୋ ନାଁ ଯଦି କିଶୋର କି କେ କେ କଲେ ସବୁ ଯାକ ମୋର କେ ହେଇଥାନ୍ତା। ତେଣୁ ବହୁତ ଝଡ଼ ଝଞ୍ଜା ଭିତରେ ଶିକ୍ଷକ ଜୀବନଟା କଟିଯାଏ। ଏଠି ଆମେ ରହିଥିଲୁ। ଘର ବାସିନ୍ଦା ଝରିଗାଁ ବ୍ଲକ ବୋଲି କରସାହାଣ୍ଡିକୁ ବୁଝୁଥିଲା, କରସାହାଣ୍ଡି ବୋଲି ଝରିଗାଁକୁ ବୁଝୁଥିଲା। ସେଭଳିଆ ପରିସ୍ଥିତି, ସେ ପରିବାର ଭିତରେ ଆମେ ରହିଥିଲୁ।
ରାଜଧାନୀ ତ।
ରାଜଧାନୀ ଏକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ସହଯୋଗ ଦୀର୍ଘ ପୂର୍ବ ଆମର ଗୁରୁମାନଙ୍କ ବୟୋଜ୍ୟେଷ୍ଠମାନେ ଯେତେବେଳେ ବିଦାୟ ନେଲେ, ତାଙ୍କୁ ବଡ଼ ଜାକଜମକରେ ଭୋଜି ଭାତ କରି ଆମେ ସବୁ ବିଦାୟ ଦେଉଥିଲୁ। ମୋର ଜଏନିଂ ଦିନ ମଧ୍ୟ ଗୋଟେ ଶିକ୍ଷକ ଫେରୱାଲ ଦିଆହେଇଥିଲା, ରୂପେଶ ବେନେ ନା କ'ଣ ଆମର ଏକ୍ସପୋର୍ଟରେ। ମୁଁ ଆଉ ଅଫିସରେ ଯାଇନି କରି ସ୍କୁଲକୁ ଯାଇନି, ଡାଇରେକ୍ଟ ଫେରୱାଲରେ ଆମେ ଆଟେଣ୍ଡ ହେଇଥିଲି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭାଗ୍ୟରେ ମଧ୍ୟ ସେଇଭଳିଆ ଆସେ ନାହିଁ। ଦୀର୍ଘ 40 ବର୍ଷ ଭିତରେ ମୁଁ ଦେଖିଛି ବହୁତ ଶିକ୍ଷକକୁ ଆମେ ଫେରୱାଲ ଗୋଟେ ଭୋଜି ଭାତ ଏକା କରୁଥିଲୁ, କିନ୍ତୁ ବ୍ଲକ ଅଫିସରୁ କେବେ ମଧ୍ୟ କାହାକୁ କେତେବେଳେ କି ପେନସନ୍ ପେପର ଦିଅନ୍ତି, କେତେବେଳେ ରିଟାୟାର୍ଡ଼ ବି ହୁଅନ୍ତି, କିଏ କିଏ ଜାଣିନଥିଲେ। ଯେତେବେଳେ ମୁଁ 95ରେ ୟୁନିୟନରେ ପୁରିଲି, ସେତେବେଳେ SI BDO ମାନଙ୍କୁ ସଂସ୍ପର୍ଶରେ ଆସିଲା ପରେ, ସାର୍ କେତେଜଣ ୟୁନିୟନର ଲିଡରମାନଙ୍କୁ ଡାକନ୍ତୁ, ତାଙ୍କର ସାମ୍ନାରେ ଆପଣଙ୍କର ସେଇ ରିଲିଫ ଅର୍ଡ଼ର ହଉ କି ପ୍ରୋଭିଜନାଲ ପେନସନ୍ ହଉ। ଫାଷ୍ଟ ନବରଙ୍ଗପୁର ଜିଲ୍ଲାରେ ପାଟିତୁଣ୍ଡ କରିକିରି ଡାଇରେକ୍ଟ ଆମେ ଝରିଗାଁ ବ୍ଲକର ଏକା ଜଳିଗୁଡ଼ାର ଗୋଟେ ଫେରୱେଲ ଦିଆହେଉଥିଲା, ସେଇଦିନ ହିଁ ତାଙ୍କର ପେନସନ୍ ପେପର ଦିଆହେଇଥିଲା। ଝରିଗାଁ ବ୍ଲକ ଷ୍ଟାର୍ଟ କରୁଥିଲେ, ଏଇଟା ଫଲୋ କରୁଥିଲେ ଅନ୍ୟ 10ଟା ବ୍ଲକ ଯାକ। ଆଉ ଅଫିସିଆଲି କାମ ଯାକ ଯେଉଁଟା ଚାଲିଥିଲା, ଝରିଗାଁ ବ୍ଲକ ପାଟି ତୁଣ୍ଡ କରି ଯାହା କରେ ତାକୁ ଫଲୋ କରେ ଆମର ଚନ୍ଦାହାଣ୍ଡି, ତାପରେ ରାୟଘର, ଉମରକୋଟ ବାଲା ମଧ୍ୟ ଆମର ଆଶ୍ରୟ ନେଉଥିଲେ। ଟ୍ରେଜେରୀରେ କ'ଣ କାମ ଅଛି ବୋଲେ ମୁଁ ଯାଇକିରି ସେଠି ଡାଇରେକ୍ଟ ତ ବାଡ଼େଇବା, ପାଟି ତୁଣ୍ଡ କରିବା କଥା, ଆଉ ନହେଲେ ଭିଜିଲାନ୍ସ ଲଗାଇବି। ପାଙ୍ଗୁଆରେ ମୋତେ କହିଦିଏ, ମୋର ଗୋଟେ ସାଙ୍ଗ ଅଛି ହେମନ୍ତ ବେହେରା, ଇଣ୍ଟେଲିଜେନ୍ସ ଅଫିସରେ ତାକୁ ଲଗାଉଛି ବୋଲେ ସାଙ୍ଗେ ସାଙ୍ଗେ ବିଲ୍ ମଧ୍ୟ ଆମର ପାସ୍ ହେଇଯାଉଛି। ଦୁଃଖ ବି ଲାଗୁଛି, ଶିକ୍ଷକ ସମାଜ ସହିତ ରହିଥିବି। ଯାହା ପ୍ରତ୍ୟେକ ବର୍ଗର ଟିଚର ଆଜି ଯେଉଁ ସମ୍ମାନ ସହିତ ମୋ ଝରିଗାଁରୁ 3 କିଲୋମିଟରରେ ଆସି ଏଇଠି ପ୍ରସେସନରେ ଘରେ ଛାଡ଼ିଛ, ସମସ୍ତଙ୍କୁ ମୋର କୃତଜ୍ଞତା। ସମସ୍ତଙ୍କର ସୁଖରେ ଆଗାମୀ ଯେଉଁ କର୍ମମୟ ଜୀବନ ଯାକ ସୁଖରେ ଯେମିତି କଟିବ। ଯେଉଁ ସରକାରଙ୍କୁ ଯେତେ ପ୍ରେସର ଆସୁ ପଛେ ଅଧୈର୍ଯ୍ୟ ନ ହୁଅନ୍ତୁ। ବାହାରେ ଗପସପ ଆମେ କରୁଛୁ, ଏଇଟା ସରକାର ଗୋଟେ ଫାଲ୍ସ ଯୋଜନା, ଫାଇଲ୍ ଚାଷ ମୁଁ ବି ନିଜେ କହୁଥିଲେ। କିନ୍ତୁ ଆମର ସେତେବେଳେ ଆମେ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ ସବୁ ଯାକ କରୁଥିଲୁ, ଦରମା ବନ୍ଦ ହେଉଥିଲା, ସସ୍ପେଣ୍ଡ କରୁଥିଲେ, ଆମକୁ ଡିସମିସ୍ କରିବା ଉପରେ ମଧ୍ୟ ଯାଇଥିଲେ, କେତେ ଜଣ ଯାଇଛନ୍ତି। ସେଟା ତ ଅନ୍ୟ ଦିନ ଆମର ଯଦି ମାସ ଉପରେ ହୁଏ, ହେଲେ ମୋର ଜୀବନଟା ଶିକ୍ଷକ ସମାଜ ପାଇଁ ପ୍ରାୟ 27-28 ବର୍ଷ ସଂଘର୍ଷ କରି ସମାଜ ପାଇଁ ଏକା ଲଢ଼ିଛି। ସମସ୍ତଙ୍କର ପାଇଁ ନିନ୍ଦା ଶୁଣିଛୁ, ଅଫିସର ପାଖରେ ଗାଳି ଶୁଣିଛୁ, ଖର୍ଚ୍ଚାନ୍ତ ବି ହେଇଛୁ, ଅନିଦ୍ରା ରହିଛୁ, ଖାଇବା ପିଇବାର ମଧ୍ୟ ଆମର ଅସୁବିଧା ହେଇଛି। ସାନ ଭାଇ ଏଇଠି ସୁରେନ୍ଦ୍ର ଆଉ କୁଶ କେତେ ଥର ମଧ୍ୟ DI ଅଫିସରେ ଧାଇଁଛନ୍ତି, କଲେକ୍ଟର ପାଖରେ ଧାଇଁଛୁ, ତାଙ୍କ ସହିତ ମୁଁ ଯାଏ। କିନ୍ତୁ ଶିକ୍ଷକମାନେ ଆସିକିରି ପଚାରନ୍ତି, ସାର୍ ଆମର କାମ ହେଇଗଲା ଯେ ଆପଣମାନେ ଯାଇଥିଲେ, କେତେବେଳେ ଫେରିଲେ, ଖାଇଲେ କେଉଁଠି କ'ଣ, ଏଇସବୁ ଜାଗା ନ କାମ ହେଲା କି ସେଇଟା ପଚାରୁଥିଲେ। ଗୋଟେ ଦିନ ରାତି 2ଟା ବେଳେ ମାଲକାନଗିରି ଯାଇକିରି ଗୋଟେ ସଂଘୀୟ କାମରେ ଉମରକୋଟ ପହଞ୍ଚିଲୁ ରାତି 2ଟା, ଡିସେମ୍ବର ମାସ। ତମର ସମସ୍ତେ ଏକତ୍ରିତ ହେଇଗଲା। ମୁଁ ଆଜି ଚାକିରି ସରିଗଲା ପରେ, ମୁଁ ଚାକିରି ସରିଲା ଭଳିଆ ବି ମୋତେ ଲାଗୁନି।
ସବୁବେଳେ ରହିଲେ ଆଉ ଚାକିରି ସିନା ବିଦାୟ ହେଲେ ଆମ ପାଖରୁ
ଅନ୍ୟମାନଙ୍କୁ ରହୁଛି। ସବୁବେଳେ ରହୁଛି ଆଉ ଦୁଃଖ ବି ଲାଗୁନାହିଁ। ଏବେ ସରକାରଙ୍କ ପାଖରୁ ଟେନସନ୍ ଗଲା, ଭାଇମାନଙ୍କ ସହିତ ମିଶିକି ମାସକୁ ପେନସନ୍ ପାଇବି ସେଇଟା। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ଭିତରେ କେତେବେଳେ କେଉଁ ପାଟିତୁଣ୍ଡ ମଧ୍ୟ ହେଇଥିବ କି କ'ଣ ଭୁଲ ଭଟକା ଯଦି ହେଇଗଲା ଆମର ପ୍ରୋସେସନରେ କି ଆଇବାଟା ମୋର ଦ୍ୱାରା, ସେଇଟା ମଧ୍ୟ ତ୍ରୁଟି ମାର୍ଜନା କରିବେ।